କହିଲେ କାଢ଼ିଦିଅ। ଏ ଛିଡ଼ିଯିବ କିସୁ। ସେ ତାର ଖେଳିବାରେ ଲାଗିଯାଇଛି। କ'ଣ ତାର ହେଇଯାଇଛି ତା ମଟରଟା। ଏଇଟା 1,500-2,000 ପଡ଼ିବ। କହିଲେ ଥାଉ, ତଳୁ ପାଣି ତ ଆଣୁଛନ୍ତି ଆଣୁଛନ୍ତି ଆଉ।
ହ୍ୟାଲୋ, ପାପାର କ'ଣ ଆସିଛି ଆମାଜନରୁ? ପାପା ଆସିଲେ କାହିଁ ଖୋଲିବେ, ସିଏ ତାର ଖୋଲିବାକୁ ବସିଲେଣି। बहुत बड़ा पार्सल है।
कैसे चेंज ऐसे। यहाँ से चीरने के लिए क्या है? पूरा ही चिपकी है।
देख क्रिस, देखो देखो भाई।
ये बूट है।
ऐसे ही डाल दिया बाबा।
बूट है रे।
खोल के ले आओ। ये कौन है जी पापा ले देख, देखा नहीं बाबा, दिखाओ दिखाओ। ये तो छोटा है, लॉन्ग वाला नहीं मंगाए थे क्या पापा?
जोरे खोल के देखो।
जोरी खोल के देखना है।
हाँ।
क्यों, ये तो छोटा छोटा है पापा का।
देखो तो। ऐसे ही पापा।
ड्यूटी वाला।
डिजाइन।
ड्यूटी चप्पल।
ହ୍ୟାଲୋ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି, ଆମ ଏ ଚ୍ୟାନେଲ୍ ଆମର କ'ଣ ଆପଣମାନଙ୍କର ଏ ଚ୍ୟାନେଲ୍ ଏଡୁଫେନ୍ସ ଫ୍ୟାମିଲି ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ସମୟ ହେଇଗଲାଣି 9:35। ଆଉ ସେ ଖାଇ ପିଇକି ଡ୍ୟୁଟି ପଳେଇଲେଣି। ଛୁଆ ଦୁଇ ଜଣ ଦେଖନ୍ତୁ ଶୋଇଛନ୍ତି। ଥଣ୍ଡାଟା ଛାଡ଼ିନି, ତଣ୍ଟି ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି, ସେଥିପାଇଁ ଭଏସ୍ ଆପଣଙ୍କୁ ଏମିତି ଶୁଭୁଥିବ। ଆଉ ଭିଡ଼ିଓ ଏତେ ବନ କରୁନି, କାରଣ ବହୁତ ଗୁଡ଼ିଏ ଭିଡ଼ିଓ ରହିଛି ଫୋନ୍ରେ। ସକାଳୁ ଦେଖନ୍ତୁ ମୁଁ ଏଠି ବସିକି କ'ଣ କରୁଛି। ଏଇଟା ଆଗଟା ନା, ଏଇଟା ପଛଟା। ପ୍ରିନ୍ସ ପାଇଁ ଗୋଟେ ସୁଇଟର୍ ବହୁତ ଦିନ ହେଲା ଆରମ୍ଭ କରିଥିଲି, ସରି, ତାକୁ ଆଉ କମ୍ପ୍ଲିଟ୍ କରିନଥିଲି। ଏବେ ବସିକି ଟିକେ ବୁଣୁଛି ବହୁତ ଦିନ ପରେ। କ୍ରିସ୍ ଯେତେବେଳେ ହେବାର ଥିଲା ମାତ୍ର ବୁଣିଥିଲି, ତାପରେ ଘରକୁ ପଳେଇଥିଲା, ବୁଣି ନଥିଲି। ଏବେ ତିଆରି କରୁଛି। ଆପଣମାନଙ୍କୁ ଆଗକୁ ଆସିଦେବେ କେମିତି ଲାଗୁଛି ମୋତେ କହିବେ। ସିମ୍ପଲ୍ କିନ୍ତୁ ପୁରା ଫାଷ୍ଟ ଶିଖିଥିଲି ନା, ସେଥିପାଇଁ ସିମ୍ପଲ୍ ହିଁ ବୁଣିଥିଲି। ଭଲ ଲାଗୁଛି କି ନାହିଁ କହିବ। ମୋ ପ୍ରିନ୍ସ କିଟା ମାନିବ କି ନାହିଁ? ଆପଣମାନେ କିଏ କିଏ ଶିଖିଛନ୍ତି ମୋତେ କମେଣ୍ଟ କରି କହିବେ। ଡିଜାଇନ୍ ଫିଜାଇନ୍ ଶିଖିଥିବେ, କେମିତି ଶିଖିଲେ ମୋତେ ଜଣେଇବେ ଟିକେ, ମୁଁ ବି ଶିଖିଯିବି ଆପଣମାନଙ୍କ ଠାରୁ। ନାକ ଖାଲି ବନ୍ଦ ହେଇଯାଉଛି ମୋର। ଯାଉଛି ଯିବି ଏବେ କାମ କରିବି। ବାଥରୁମ୍ ଫାଥରୁମ୍, ବ୍ରସ୍ ଫ୍ରସ୍ କିଛି କରିନି, ଖାଲି ଯାହା ମୁହଁ ଧୋଇଥିଲି ସକାଳୁ ଉଠିକି। କନଫ୍ୟୁଜ୍ ହେଇଯାଉଛି, ଆଉ ଗୋଟେ ଲେୟାର୍ ଆସିବ ନା ଏମିତି ହବ। କେମିତି ଲାଗୁଛି ଦେଖିଲେ? ଦେଖିଲେ? ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ ମୋତେ ଡିଜାଇନଟା।
ବହୁତ ଲମ୍ବା ହେଇଯିବ। ସରି, କିଛି କିନ୍ତୁ କରିନି, ଖାଲି ମୁହଁଟା ଧୋଇକି ତାଙ୍କୁ ଖାଇବାକୁ ଦେଇଥିଲି କରିକି। ଯାଉଛି ବ୍ରସ୍ ଫ୍ରସ୍ କରିବି, ଝାଡ଼ୁ ଲଗେଇବି। ଠିକ୍ ଅଛି, ବନେଇଦିଏ ଆଉ ଟିକେ ଆପଣମାନଙ୍କୁ ଦେଖାଉଛି।
उसको ठीक करा नहीं रहे और ऊपर से एक और चीज तोड़।
କିଏ ଆମ କ୍ରିସ୍ ବାବା କି, ଆମ ବୁଜୁ ବୁଢ଼ୀ କି। ହଁ ବୁଢ଼ା, କହିଦେ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
पापा, जल्दी से नया टीवी खरीदिए, बार बार इसका सिग्नल चला जाता है। गोलू बेटा, सैटेलाइट से सिग्नल टूट गया होगा, खुद ठीक हो जाएगा थोड़ी देर में।
मतलब टीवी पे आ रहे प्रोग्राम सैटेलाइट से आ रहे होते हैं?
ଡୁଗୁଲ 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 ଡୁଗୁଲ, ମୁକୁନି ବାବା, କ୍ରିସ୍ ବାବା, ଡୁଗୁରି ମୁଗୁରି ମୁଗୁରି।
टेक्नोलॉजी ने काफी तरक्की कर ली है टीटू।
ସୁପ୍ ପିଉଥିଲା ଭैया, ସବୁ ସୁପ୍ ଢାଳି ଦେଲ, ହାତ ବୁଝେଇ ଦେଲ ସୁପ୍ ରେ। ଭैया ଟିଭି ଦେଖ। ସୁନା, ପିଇଲ ଜଲ୍ଦି ନା, ତୁଇ ପିଇ ଦେ, ଗିନା ଧରି ପିଇ ଦେ, ଗିନା ଧରି ପିଇ ଦେ, ପିଇ ଦେ ଗିନା ଧରିକି। ଗୁଡ୍ ଇଭିନିଂ। ଦେଖନ୍ତୁ, ସବଜି କାଟିଦେବା, ଖାଦିନ ପରିକା ପଚିଯିବ ନହେଲେ। କଢ଼ାକଢ଼ି କରି ଟିକେ ରଖିଦିଏ। ଆମେ ଆଜି ଖାଇବୁ ଚାଉମିନ। ରୁଟି ଗୋଟେ କରିଦେଇଟା, ତିନିଟା ରୁଟି କରିଦେଇଛି। କିସର ଫାଳେ ଭେଦି ଦେଇଛି, ଭେଦି ଚାହା ଉତୁରି ପଡ଼ିଛି। ସବୁ ସଫା ଥିଲା, ଆପଣମାନେ ବି ଏମିତି ହେଇଛି, ଚାହା ଉତୁରି ପଡ଼ିଛି। ରୁଟି ତ କଲେ ଏମିତି ନର୍ମାଲ୍ ପଡ଼େ ଏଗୁଡ଼ା। ପରିବା ଟିକେ କାଟିଦେବା। କ୍ରିସ୍ ସୁନା, ପାଠ ପଢ଼ିଦେ। ପରିବା ଟିକେ କାଟିଦେବା। ଯାହା ଲେଖୁଛନ୍ତି ଦେଉନାହାନ୍ତି। ସେ ଆମ ବାପା କହିଲେ କି 1.5 କିଲୋ ମୂଳା ଲେଖିଥିଲୁ, ସେ ଦେଇଛନ୍ତି ଆମକୁ 640 ଗ୍ରାମ ମୂଳା। ମୁଁ ନେଇ ଆସିଥାନ୍ତି ପୁରା, 8 ଦିନ ମୋର ପଳେଇବ ପରିବା। କିଏ ଯାଇ ସେଠି ଲାଇନ୍ ଲଗେଇବ? ସେଠି ଯାଇକି ଲାଇନ୍ ଲଗେଇବା ବାଜିଗଲା ଆଉ ଦେଲେନି, ଆଉ କ'ଣ କରିବି ମୁଁ? ଏନେ ଏକାଥରେ ଟିକେ ବେଶୀ ବେଶୀ ନେଇ ଆସେ, 1.5 1.5 କିଲୋ, 2 2 କିଲୋ ସେ ପଳେଇବ। ଏତେ ଥର ଯାଇକି କିଏ ଲାଇନ୍ ଚଢ଼ା ଚଢ଼ି ସେଠି ଲୋକ ପୁରା, ସେ ତ ଦେବେନି ଆଉ ହଇରାଣ କରିବେ। ଭିତରୁ ଆଣିଲେ ଏଇ ଅବସ୍ଥା, ବାହାରକୁ ଗଲେ ଯାଇ ହେଉନି। ଥଣ୍ଡାଟା ଏଇଖା ବାହାରେ ନେବେ, ଯାଉନି ବାହାରକୁ। ମୁଁ ଢାଳି ଦିଏ, ଆପଣମାନଙ୍କୁ ଦେଖ। ଆମ ଓଡ଼ିଆ ଲୋକ ଟିକେ ଅଧିକ ପରିବା ଖାଆନ୍ତି, କିଛି ନାହିଁ। ଏଠିକା ଲୋକ ଦେଖି ଡରି ଯାଉଛନ୍ତି। ମୂଳା ଦେଖନ୍ତୁ ଏଇଠି ଦେଇଛନ୍ତି, ଆଉ କ'ଣ କରିବି? 1.5 କିଲୋ ଲେଖିଥିଲି, ପଳେଇଥାନ୍ତା ଆମର। କୋବି ଦେଇଛନ୍ତି 2 କିଲୋ, 2 କିଲୋ ଲେଖା ହେଇଥିଲା। ଫୁଲକୋବି କିଲୋ ଦେଖନ୍ତୁ 8 ଟଙ୍କା, ଆମେ ଲେଖା ହେଇଥିଲା କିଲେ, ସେ 840 ଗ୍ରାମ ଦେଇଛନ୍ତି। ଆଉ ଗୋଟେ ଦେଇଥିଲେ ହେଇଥାନ୍ତା, ହେଲେ ଛାଡ଼। ବାଇଗଣ, ଗାଜର, ବିଟ୍, ମଟର କ'ଣ ଆସି, ଫୁଲକୋବି, ବନ୍ଧାକୋବି, ଗାଜର, ବିଟ୍, ମଟର। ହେଲେ ଗୋଟେ କ'ଣ ପଚିଯାଇଛି। ମଟର, ବିନ୍ସ, ଶିମ୍ବ, ଟମାଟୋ, ଆଉ କ'ଣ ପାଳଙ୍ଗ ଶାଗ, ଧନିଆ ପତ୍ର, ବାଇଗଣ, ମୂଳା। ମୂଳା ତ ଯେଉଁଠି ଦେଇଛନ୍ତି। ହଉ, ସଜଡ଼ା ସଜଡ଼ି କରି ରଖିଦିଏ, ଆପଣମାନଙ୍କ ସହିତ କଥା ହେବି। ଗାଲ ଏପଟଟା ଭିତର ପଟରେ କାଲି ଗୋଟେ କ'ଣ ଖାଉଥିଲି, କାମୁଡ଼ି ଦେଇଥିଲି, ପୁରା ଦରଜ ହେଇଯାଇଛି। କାଲି କ'ଣ ରାନ୍ଧିବା ଦେଖିବା। କ୍ରିସ୍ର ପ୍ୟାଣ୍ଟ ଆଉ ସକ୍ସ ଏଇଠି ଥୁଆ ହେଇଛି। ପାଳଙ୍ଗ ଶାଗ ରହିଲା ଏଠି। ସଜାଡ଼ି ଟିକେ ରଖିଦେବା, ଦେଖିବା ତାପରେ। ଆଉ ଟମାଟୋ ଦେଇଛନ୍ତି 1.5 କିଲୋ ଲେଖା ହେଇଥିଲା, 2 କିଲୋ ଦେଇ ଦେଇଛନ୍ତି। ହଁ, ପୋଡ଼ା ପୋଡ଼ି କରିକି ଖାଇଦେଉଛୁ ବେଶୀ। ବାଇଗଣ ଦେଖୁଛନ୍ତି ନା, ଏଇଭଳିଆ ବାଇଗଣ ଆମର ବେଶୀ ପୋଡ଼ା ଖାଉଲେ ଫୁଟା ଫୁଟା ପୋକରା। ଠିକ୍ ଅଛି, ମୁଁ ରଖିଦିଏ, ଆପଣମାନଙ୍କ ସହିତ କଥା ହେବି।